हेलो दोस्तों, नमस्कार। मैं हूं मिस्टर प्रदीप गजपति गाइस। यही ନୂଆ ब्लॉग के लिए आपको हार्दिक शुभेच्छा। ସବୁ ମୋର ଭାଇ ଓ ଭଉଣୀମାନଙ୍କୁ ମୋର ତରଫରୁ ନମସ୍କାର, ମୋ ଓଡ଼ିଶାବାସୀ। ଆଉ ଯେହେତୁ ମୋ ଇଣ୍ଟ୍ରୋଟା ଥିଲା, ଯାହାକି ମୋ କିଛି ସବସ୍କ୍ରାଇବର ହିନ୍ଦୀ ଲୋକମାନେ ବି ଅଛନ୍ତି ଆଉ ତେଲେଙ୍ଗାନା ଲୋକମାନେ ବି ଅଛନ୍ତି, ଯାହାକି ଏଇ ଭିଡ଼ିଓଟିକୁ ସେମାନେ ବି ଦେଖିପାରିବେ। चलिए, मेरे वीडियो को स्टार्ट करेंगे, अभी शुरू करो। देखिए दोस्त, पहली बार मैं वही वीडियो हिंदी में बना रहा हूँ, क्योंकि मुझे हिंदी इतना डिक्लेयर से नहीं आ रहा है, क्योंकि हम थोड़ा अनपढ़ तो नहीं है, लेकिन थोड़ा थोड़ा अनपढ़ जैसा समझो, क्योंकि हम भैया गरीब गांव का एक लड़का हूँ मैं। क्योंकि आज का दिन में देखो, गांव में रह के कुछ खाना पीना ऐसे घूमने वाला आज देखिए किधर से आया। ଆପଣମାନେ ଭାବୁଥିବେ, ଯେତେ ସବୁ ମୋ ଭାଇ ଓ ଭଉଣୀମାନେ ଦେଖୁଥିବେ, କାହିଁକିନା ଦେଖ, ମୁଁ ଗୋଟେ ଗରିବ ପିଲା ଭାଇ, ଗୋଟେ ଛୋଟ ଛୋଟ ମାନେ ଛୋଟ କଳାକାରଟେ। କିଛି ଆଂଶିକ କାମକୁ ନେଇକି ମୁଁ ବର୍ତ୍ତମାନ ବାହାରେ ଅଛି, ମାନସିକ ସ୍ତର ଆଉ ଏମିତିରେ ମୁଁ ବାହାରେ ଅଛି। ଦେଖ ଭାଇ, ସମସ୍ତେ ନା ବାହାରେ ରହିକି ସମସ୍ତେ କିଏ ବଡ଼ ଲୋକ ହେଇନାହାନ୍ତି। ଆଉ ସବୁ ଭାଇ ଗାଁରେ ବି ଥାଇ କିଛି ଲୋକ ବଡ଼ ଲୋକ ହେଇଛନ୍ତି। ଆଉ ଯେଉଁ ଭାଇ ଏଇଟା କାହା ପାଇଁ ମାନେ କାହାର ସ୍ପନ୍ଦନରେ ନା, କାହିଁକିନା ଗୋଟେ ଭାଇ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ବର୍ତ୍ତମାନ ସାଙ୍ଗମାନେ ମୁଁ ଆସିଛି, ଦେଖ ଏବେ ଜହ୍ନ ରାତିର ସାଥୀ ଭାଇରେ, ଟିକେ ଆଗକୁ ଦେଖିକି ଯିବା। ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ମିଷ୍ଟର ପ୍ରଦୀପ ଗଜପତି ଗାୟସ। ବର୍ତ୍ତମାନ ମୁଁ ଆସିଯାଇଛି, ଦେଖିପାରୁଥିବେ ଏଇଟା ହେଉଛି ଧାନ ଖଳା ଭାଇ। ସେପଟେ ହେଉଛି ମୋ ରୁମ୍ ଯାକ ଦେଖନ୍ତୁ, କାହିଁକିନା ବହୁତ ଦିନକୁ ଭାଇମାନେ ଆପଣମାନଙ୍କୁ ମୁଁ ବ୍ଲଗ୍କୁ ଆସିଲି। ଏଇରେ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା। ଦେଖ ସେପଟେ କ'ଣ ହେଉଛି ଦେଖନ୍ତୁ, ଦେଖିପାରୁଥିବେ। ସେପଟେ ଦେଖ ଭାଇ, ବାଣ ଫୁଟାଉଛି। ଦେଖିପାରୁଛ ନା? ସେପଟେ ଦେଖ, ପୁରା ବାଣ ଫୁଟାଉଛି ବହୁତ ଦୂର। ପ୍ରାୟତଃ ମାନେ 2ରୁ 3 କିଲୋମିଟର ଏବଭ ଅଛି ସେଇଟା। ଦେଖିପାରୁଛ କେତେ ସୌନ୍ଦର୍ଯ୍ୟରେ ଫୁଟଉଛନ୍ତି। ଚାଲ ବର୍ତ୍ତମାନ ଦେଖ ଭାଇ, ଆପଣମାନଙ୍କ ଠାରେ କିପରି ଥଣ୍ଡା ହେଉଛି କି ନାହିଁ ମୁଁ ଜାଣିନି। ଆଉ ଏପଟେ ତ ଟିକେ ଥଣ୍ଡା ହେଉଛି। ବର୍ତ୍ତମାନ ଦେଖ, ଆଖପାଖରେ ସବୁ ଗୁଡ଼ାଏ ମାନେ ଧାନ ଖଳା, ମାନେ ଧାନ ଇଏ କରିଦେଇଛନ୍ତି। ଚାଲ ବର୍ତ୍ତମାନ ଏପଟେ ଯିବା। ଏପଟେ ଦେଖ, ଓଇ ଟୁଙ୍ଗୁରୁ, ଏଇଟା ଆମ ଟୁଙ୍ଗୁରୁ ଦଳ। ଖାଇଲୁ ନା? ଦେଖ ସେପଟ କାଚ ଗୁଡ଼ାକ ଦେଖ ଭାଇ। ଟୁଙ୍ଗୁରୁ, ଖାଇଲୁ କି? ଏଇ କ'ଣ ବେ, ବିୟର ପିଉଛୁ କି? ନା ଭାଇ, ମୁଁ ଗୋଟେ ବଡ଼ ଚାଞ୍ଚଡ଼ାକୁ ମୁଁ ଯେତେବେଳେ ଯେଉଁଠି ଥିଲି, ମାନେ ଯେଉଁଠି ଭିଡ଼ିଓ ଗୁଡ଼ାକ ବନଉଥିଲି, ସେଇ ଚାଞ୍ଚଡ଼ା ଗୁଡ଼ାକୁ ଆସିଛି। ଏଇ କାଚ ଶଳା ଏଇଠି ଏଇ ଗୁଡ଼ାକ ଦେଖ, ଦେଖ ଭାଇ, ଏଇଗୁଡ଼ାକ ପିଇକି ଏମିତି କାଚ ଗୁଡ଼ାକ ପକାଉଛନ୍ତି। ଦେଖ ଏପଟେ ମୁଁ ବର୍ତ୍ତମାନ ଆସିଛି। ଦେଖ, ଏଇଟା ହେଉଛି ମନ୍ଦିରଟା, ଦେଖିପାରୁଥିବ। ଯେ ଶିବ ଶମ୍ଭୁ। ଦେଖ ସାଙ୍ଗମାନେ, ଆପଣଙ୍କ ସେପଟ କିପରି ଥଣ୍ଡା ଅଛି ମୋତେ କହିବ। ଆଉ ଏମିତିରେ ତ ଦେଖିପାରୁଛ, କାହିଁକିନା ଏ ହାଇଦ୍ରାବାଦ ତ ଏତେ ଥଣ୍ଡା ନାହିଁ, ଆସିନି ଆହୁରି, ଆସିବ ପ୍ରାୟତଃ କେତେ ଦିନ ପରେ ଆସିବ, 15 ଦିନ ପରେ, କାହିଁକିନା ଡିସେମ୍ବର ମାସ ଆସିଲେ ନିହାତି ଭାବରେ ଆସିବ। ସମସ୍ତେ ମୋତେ ପ୍ଲିଜ୍ ମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ଦିନକୁ ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି, କାହିଁକିନା ମୋ ପାଖରେ ଟାଇମ୍ ବି ନାହିଁ। ଆଉ ସେଇ ବିନା ଟାଇମ୍ରେ ମୁଁ ଆସିଛି ଭିଡ଼ିଓ ବନେଇବାକୁ।
କାହିଁକିନା ନାଇଟ୍ରେ ଦେଖ, ଡେରେ ମୁଁ ସିଫ୍ଟ ଯାଉଛି, ଯେହେତୁ ନାଇଟ୍ରେ ଅଛି ମୁଁ ବର୍ତ୍ତମାନ। ଦେଖିପାରୁଥିବ, ମୁଁ ନାଇଟ୍ରେ ଭିଡ଼ିଓ ବନାଉଛି। ଦେଖ ଭାଇ, ସେପଟ ଅଛି, ମୋ ପଛପଟେ ଦେଖୁଥିବ ବୋଇଲେ, ମାନେ ଛୋଟ ଆଖିରେ ଦେଖିବ ବୋଇଲେ ମନ୍ଦିରଟେ ଦେଖାଯିବ ମୋ ପଛପଟେ, ଦେଖିପାରୁଥିବ। ତାପରେ ଏପଟ ଅଛି, ସେପଟ ନଈ ପୋଖରୀ ଛୋଟ ଆଖିରେ ଦେଖନ୍ତୁ। ତାପରେ ସେପଟ ଅଛି, ଦେଖ ଭାଇ, କ'ଣ ଆଲୁଅ। ଆଉ ମୁଁ ବର୍ତ୍ତମାନ ଏଇଠି ବସିଛି। ଆଉ ସେପଟ ଅଛି ମୋ ରୁମ୍, ଦେଖ ଭାଇ। ଆବେ କିଏ ବି ଦେଖ, ମୁଁ ସମସ୍ତର ଭଳିଆ ନୁହେଁ, କାହିଁକି ନା ମୁଁ ଭାଇ, ମୁଁ ଟିକେ ସ୍ୟାଡ଼ ହେଇଗଲେ ନା, କାହିଁକି ଜାଣି ଟିକେ ରାଗ ହେଇଯାଏ। ଆଉ ଭାଇ, ଏତେ ରାଗିବା ବି ଦରକାର ନାହିଁ, କାହିଁକି ନା ଯେତେ ଭଲ ପାଇବା ଭଲ ମାନେ ଜଣକୁ ପାଇବୁ ନା, ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ମାନେ ଭଲ ପାଇବାରେ ରାଗରେ କେତେବେଳେ ବେଳେବେଳେ ପରିଣତ ହୁଏ। ଆଉ ବେଳେବେଳେ ରାଗରୁଷା, ଯେତେ ଅଧିକା ରାଗରୁଷା ଥିବ ନା, ଲୋକ କହୁଛନ୍ତି ସେତେ ଅଧିକା ଭଲ ପାଇବା ଥିବ। ସେଥିପାଇଁ ଆଜିକାଲି ମୋତେ ଟିକେ ନର୍ଭସ୍ ଲାଗୁଛି, କାହିଁକିନା ଭାଇ, ମୋତେ ଆପଣମାନେ ସପୋର୍ଟ ଦେଉନାହାନ୍ତି। ନିହାତି ଭାବରେ ଯେତିକି ଅଧିକାରୁ ଅଧିକା ମୋତେ ସପୋର୍ଟ ଦିଅନ୍ତୁ, କାହିଁକିନା ମୋ ଏଇ ଛୋଟ ୟୁଟ୍ୟୁବର ଭାଇ ଆପଣମାନଙ୍କ ଶରଣାର୍ଥୀ ତଳେ ପଡ଼ୁଛି। ବହୁତ ସାରା ଯେତେ ସବୁ ମାନେ ବହୁତ ଭଲ ଭଲ ଭିଡ଼ିଓ ଯଦି ଆଗକୁ ଆଗକୁ ମୁଁ ବଢ଼ୁଛି, ଆପଣମାନଙ୍କ ଭଲ ପାଇବା ପାଉଛି ବୋଲି ମୁଁ ବଢ଼ୁଛି। ଆରେ କିଏ ଭାଇ, କିଏ ନାହିଁ ତ, କାହିଁକିନା ଅଧରାତିରେ ମୁଁ ଆସିଛି ନା ଏଠି ଭିଡ଼ିଓ ବନେଇବାକୁ। ଦେଖନ୍ତୁ, ଏଇଟା ପଥର, ଦେଖ ଭାଇ, ଏପଟ ମନ୍ଦିରଟେ ଅଛି, ଏଇଟା ଭଗବାନ ଲିଙ୍ଗେଶ୍ୱର ଅଛନ୍ତି। ପୁରା ରାତି ଦେଖ କେତେଟା ହେଇଛି। ସେପଟ ଜହ୍ନମାମୁଁ ଅଛି, ସେପଟ ଦେଖ। ଭାଇରେ, ଆଉ ଆପଣଙ୍କ ସାଇଡ଼୍ କିପରି ଥଣ୍ଡା କହିବେ, କାହିଁକିନା ଏପଟ ସାଇଡ଼୍ରେ ଟିକେ ବର୍ତ୍ତମାନ ନର୍ମାଲ୍ ଅଛି, ନର୍ମାଲ୍ ମାନେ ଟିକେ ହେଇନି। ଆଉ ଯେହେତୁ ଦିନ ବେଳେ ଟିକେ ଗରମ ଟେମ୍ପରେଚର୍ ଟିକେ ଥାଏ। ଆଉ ଆପଣମାନେ ସେ ଏରିଆରେ କିପରି କମେଣ୍ଟ କରିବେ, କିପରି ଥଣ୍ଡା ଅଛି, କାହିଁକିନା ଆମ ଓଡ଼ିଶାରେ ବର୍ତ୍ତମାନ ଥଣ୍ଡାର ପ୍ରଭାବ ଟିକେ ହେଇଛି। କହୁଛନ୍ତି ଶୀତ ଋତୁ ତ ଡିସେମ୍ବର ମାସରେ ହିଁ ଆସେ, ଡିସେମ୍ବର ମାସ ହେବ 15 ଏମିତି ବେଳେ ଆସେ, ଆଉ ସେଇ ସମୟରେ ଟିକେ ଥଣ୍ଡା ହୁଏ। ଆଉ ଏଇ ହାଇଦ୍ରାବାଦ ନହେଲେ ତ ବର୍ତ୍ତମାନ ତ ଶୀତ ଆସି ସାରିଲା ଆମ ଓଡ଼ିଶାରେ। ଦେଖ ସାଙ୍ଗମାନେ, ମୁଁ ତ ଆଜିକାର ଭିଡ଼ିଓରେ କିଛି କହିବାକୁ ଚାହୁଁନି, ଯେହେତୁ ମୁଁ ବର୍ତ୍ତମାନ ଆସିଛି। ଦେଖନ୍ତୁ, ଏପଟ ମନ୍ଦିରଟେ, ପୁରା ସୁନସାନ ରାସ୍ତା ଦେଖିପାରୁଛୁ। ମୁଁ ଆସିଛି ଭାଇ ଖାସ ଖାଲି ଆପଣମାନଙ୍କ, କାହିଁକିନା ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ ପାଇଁ ଆସିଛି। ଆଉ ସେଥିପାଇଁ କୌଣସି ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିବି, କାହିଁକିନା ପ୍ରତିଦିନ ଯଦି ମୁଁ ପ୍ରତିଦିନ ବ୍ଲଗ୍ଟି ବନ୍ଦ କରିଦେବି ନା, ମୋ ଭ୍ୟୁ ଟିକେ କମିଯାଉଛି, ବହୁତ ଦୁଃଖ ଲାଗୁଛି। ପ୍ଲିଜ୍ ଆପଣମାନେ ଦେଖନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ପୁଣି ଦେଖା ହେବ ଯଦି ଭିଡ଼ିଓଟିକୁ ଭଲ, ପୁଣି ଦେଖା ହେବ ସାଙ୍ଗମାନେ ଏଇଭଳି ରାତିରେ ଆଉ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଚାଲ, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତେ, ଯାହାକି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ମୁଁ କାହା ସପୋର୍ଟ କାହା ମାନେ ପଦକ୍ଷେପ ଉପରେ ନିଆ ମାନେ ନେଉନି ଭିଡ଼ିଓଟିକୁ, କାହିଁକିନା ଭାଇ ଦେଖ, ତମେମାନେ ବାହାରେ ଅଛ ବୋଲି ଆଉ ଜଣକୁ ଗାଁରୁ କ'ଣ ପାଇଁ ମାନେ ଡାକି ଆଣୁଛ? ଏଥିପାଇଁ ଏ ଭିଡ଼ିଓଟି ବନିଛି। ଗୋଟେ ଭାଇ, ପ୍ଲିଜ୍ ଭାଇ, ମୋତେ କ୍ଷମା କରିଦେବ, କାହିଁକିନା ମୁଁ ଭିଡ଼ିଓଟିକୁ ବନେଇ ନଥାନ୍ତି। ଭିଡ଼ିଓଟିକୁ ଏଥିପାଇଁ ବନଉଛି, ଯେହେତୁ ଭାଇ ଆମ ଓଡ଼ିଶାରେ କ'ଣ କାମ ନାହିଁ? ପ୍ଲିଜ୍ ଗୋଟେ କଥା ମନେ ରଖ ଭାଇ, ବାହାରେ ନା ମାନେ ଏଇଟା ଗୋଟେ ପରିସ୍ଥିତି। ଦେଖ ଭାଇ, ଯଦି ଆପଣଙ୍କ ମାନେ ବିଶ୍ୱାସ କରି ଯଦି ସେଇ ପିଲାଟା ଯଦି ଚାଲି ଆସିବ, ତାର କୌଣସି ଦୁର୍ଘଟଣା ହେବ, ତାହେଲେ କିଏ ଦାୟୀ ହେବ କୁହ? ଦୟାକରି ଭାଇ, ଆଉ ଆପଣ ଏମିତି ନମ୍ବରରେ ଲିଙ୍କ କରି, ନମ୍ବର ଲିଙ୍କ କରି ଆଉ ପିଲାମାନଙ୍କୁ ଡାକନ୍ତୁନି।
କାହିଁକିନା ଆମ ଓଡ଼ିଶାରେ ବି ବହୁତ କାମ ଅଛି। ଦେଖୁଛୁ, ପ୍ରାୟତଃ ଝିଅମାନଙ୍କର କେମିତି ହେଉଛି ଆପଣମାନଙ୍କ ପାଇଁ। କାହିଁକିନା ଆରେ ଭାଇ, ନିଜେ ଆସିଛ, ନିଜେ ଇନକମ୍ କର, ଅନ୍ୟକୁ ଡାକିବା କ'ଣ ଦରକାର? ତାର ଯଦି କାମ ନାହିଁ, ନାଇଁ ଭାଇ ମୁଁ ଜାଣିନି, ମାନେ ମୁଁ ତ ଆସିଛି ଏମିତିରେ ସିଙ୍ଗଲ ଆସିଛି ଭାଇ, ତୁ ଅନ୍ୟ କାହା ସପୋର୍ଟ ନାହିଁ, ମାନେ ଅନ୍ୟ କାହାକୁ କଲ୍ କରି କହ, ସେମିତି କୁହ ଭାଇ। ଭାଇ, ଆପଣ ଯଦି ଏମିତି ନୁହଁ ଯେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଆପଣ ସବୁଦିନ ପାଇଁ କରୁଛନ୍ତି, ଏଇଠି ଜବ୍ କରିବୁ। ପ୍ଲିଜ୍ ଭାଇ, ଦୟାକରି କେବେ କାହାକୁ ମାନେ ଡାକନ୍ତୁନି ଭାଇ। ସେ ବି ଦିନେ ଦେଖ ମାନେ ଚାଷ କରିକି ବି ବଞ୍ଚିଯିବ। ଆଉ ତମେ ଏମିତି ନାହିଁ ଯେ ତମ ମାନେ ସପୋର୍ଟ କରିକି ଆସିବ ତା ବାପା ମା। ପ୍ଲିଜ୍ ଭାଇ, ଦେଖ, ଗୋଟେ ଭାଇଟି ଏଇଠି ମେନସନ୍ କରିଛି ନମ୍ବରଟି, ସେଥିପାଇଁ ସେ ଭାଇଙ୍କ ପାଇଁ ଏ ଭିଡ଼ିଓଟା ଅଛି। କାହିଁ ପ୍ଲିଜ୍ ଭାଇ, ତତେ ନା ଦୟାକରି ମେନସନ୍ କରନି, କାହିଁକିନା ଆମ ଓଡ଼ିଶା ସେ ଅଲଗା ଷ୍ଟେଟ୍ ଯେକୌଣସି ପିଲାକୁ ପ୍ଲିଜ୍ ଦୟାକରି ମାନେ କମେଣ୍ଟ ବକ୍ସରେ ପ୍ରବଳ ଗାଳି ଶୁଣିବ ଭାଇ, ପ୍ରବଳ ଗାଳି। କ'ଣ ଆମ ଓଡ଼ିଶାରେ କାମ ମିଳୁନି? ଆରେ ଶୁଣ, ତୋତେ ଯେବେଠୁ ଏକ ଦିନରୁ 18 ବର୍ଷ ହେଇ ହେଲାଣି, ସେଇ ପର୍ଯ୍ୟନ୍ତ ତୋ ବାପା ମା' କ'ଣ କ'ଣ ଖୁଇକି ରଖିଛନ୍ତି? ତାଙ୍କେ ବି କଷ୍ଟ କରିଛନ୍ତି ନା। ତୁ ଆସିଛୁ ପୁଅ ଏଇଠି ଯାହାକି ମିଲିଟ୍ରି। ଆରେ ଭାଇ, ମିଲିଟ୍ରି ସାର୍ ମାନେ ବି ତାଙ୍କେ ମାନେ ସେମିତି ଖୁସିରେ ରହିପାରୁନାହାନ୍ତି, ଜାଣିଛୁ ନା? ତୁ ଶଳା ଏଇଠି ନମ୍ବର ଦେବାକୁ ଆସିଛୁ ନାଇଁ କି? ଦୟାକରି ପ୍ଲିଜ୍ ଭାଇ, ନମ୍ବର ଫମ୍ବର ଦେବେନି, କାହିଁକିନା ବହୁତ ଟେନସନ୍ରେ ଅଛି ମୁଁ, କ'ଣ ନା କ'ଣ ଯାଇ କହିଦେବି। ସେଥିପାଇଁ ବୋଲି ନମ୍ବର ଫମ୍ବର ଦିଆଦି କରୁନା। ଆଉ ତ ୟୁଟ୍ୟୁବ୍ ଆଉ ଯେତେ ତ ମାନେ କମ୍ପାନୀ, ତ କମ୍ପାନୀ ଯେଉଁଠି ନା, ତୋ କମ୍ପାନୀର ପ୍ଲିଜ୍ ଦୟାକରି ରେସ୍ପନ୍ସିବଲ୍ କରନି ନା। ତୋ କମ୍ପାନୀ ଆଗରୁ କହୁଛି, କାହିଁକିନା ନହେଲେ ବହୁତ ହ୍ୟାକ୍ କରିବି, ବହୁତ ହ୍ୟାକ୍ କରିବି ତୋ ଭିଡ଼ିଓ, ତୋତେ ହିଁ ହ୍ୟାକ୍ କରିବି। ଆଉ ଆମ ଷ୍ଟେଟ୍ର ଲୋକମାନଙ୍କୁ ଡାକନା, କାହିଁକିନା ନମ୍ବର ମେନସନ୍ କରିବୁ ଆଉ ଯଦି କୌଣସି ଅସୁବିଧା ଯଦି ଆସିବ, ସେ କୌଣସି ଅସୁବିଧା ହେବ ତ କିଡ଼ନୀ ଦେଲେ ବି ତା ପରିବାରକୁ ସୁଖ ମିଳିବନି। କିଡ଼ନୀ ତୁ ତ ଦେଇପାରିବୁନି, ମୁଁ ଜାଣିଛି, ବିକିଲେ ବି ତୁ ଦେଇପାରିବୁନି, କାହିଁକିନା ଭାଇ ତାଙ୍କର ଗୋଟେ ଜୀବନ ନା, ତୁ କ'ଣ ବି ଦେବୁ? ସେଥିପାଇଁ ଆଜି ଟିକେ କ୍ରେକ୍ ଅଛି ମୋ ମୁଣ୍ଡ, ସେଥିପାଇଁ ମୁଁ ଝାଡ଼ି ଦେଉଛି ତୋତେ, କାହିଁକିନା ତୁ ଅଛୁ ପୁଅ ବାଙ୍ଗଲୋରରେ, କହୁଛୁ କି ଆମ ଓଡ଼ିଶାରେ କାମ ନାହିଁ ବୋଲି ସିନା ତୋ ନମ୍ବର ମେନସନ୍ କରିକି ଆସିଯାଉଛନ୍ତି। ହେଲେ ତୁ ଶଳା ଆହୁରି କ'ଣ କହୁଛୁ? ଯଦି ଯାହାର ମାନେ ହଜାରେ ଗୋଟେ ଗୋଟେ ଥିବ, ତୁ କହୁଛୁ ହଜାରେ। ଶଳା ପ୍ଲିଜ୍ ଦୟାକରି ଦେବୁନି, କାହିଁକିନା ଆମର ଏବେ ଓଡ଼ିଶାରେ ବହୁତ ଟିକେ ପ୍ରୋବ୍ଲେମ୍ ଚାଲିଛି। ଯେହେତୁ ଦେଖ, ବାହାରେ ଆସିକି ଝିଅମାନେ ବି କ'ଣ କ'ଣ ମାନେ ଟିକେ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି। ପ୍ଲିଜ୍ ତୁ ବି ଦେନା ନମ୍ବରଟା, କାହିଁକିନା ଯଦି ଦେବୁ ଭାଇ, ଆମ ଓଡ଼ିଶା ଗଲେ ବହୁତ ଛେଚା ଖାଇବୁ। ତ ତୋତେ ବହୁତ ବ୍ଲକ୍ କରିବି ଭାଇ, ତୋତେ ମାନେ ଫଲୋ କରି କରି ତୋତେ କ'ଣ କରିବି, ମାନେ ହ୍ୟାକ୍ କରିବି। ମାନେ ମୁଁ ଗୋଟେ ସାଧାରଣ ୟୁଟ୍ୟୁବର୍, କାହିଁକିନା ମୋର ବି ଏଇ ପର୍ଯ୍ୟନ୍ତ ମୋ ପ୍ରମୋଟ୍ ହେଇନି କିଛି। ଆଉ ଯେହେତୁ ତୋତେ ରୋଷ୍ଟ କରିବି, ଯଦି ଭୁବନେଶ୍ୱର ସେ ଭାଇଙ୍କୁ ତୋ ID, ତୋ ନମ୍ବର ଯଦି ଦେବି, ବହୁତ ହଇରାଣ କରିବ ତୋତେ ଶଳା ପୁଅ। ପ୍ଲିଜ୍ ଏତିକିରେ ତୁ ରହିଯା। ସବୁ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ଦେଖ ଭାଇ, କିଏ କାହା ଇଏ ମାନେ ଦେଖ, କିଏ କାହାର ନମ୍ବର ଅନୁସାରେ ନମ୍ବର ମେସେଜ୍ କରିଦେଲେ ଆଉ ଇନଷ୍ଟାରେ ଦେଖିଦେଲେ, ଫେସବୁକ୍ରେ ଦେଖିଦେଲେ ଯାଆନ୍ତୁନି। ନିଜେ ଯଦି ସେ ଦେଶ, ସେ ରାଜ୍ୟକୁ ଯଦି ଜାଣିଛନ୍ତି, ଯାଆନ୍ତୁ ଆଉ ସେ ଏରିଆର କିଛି ଅନୁଭୂତିକି ଦେଖନ୍ତୁ। ଆଉ ଯଦି କାମ କରିପାରୁଛନ୍ତି ରୁହନ୍ତୁ, ଆଉ ନହେଲେ ନିଜ ଘରକୁ ରିଟର୍ଣ୍ଣ ହୁଅନ୍ତୁ। ପ୍ଲିଜ୍, ନୋ ଅବଜେକ୍ସନ୍ ଏଇଟା। ଆଉ ଦେଖ, ଜଣେ ନମ୍ବର ଦେବ, ସିଏ ଡାକିବ, ଯଦି କୌଣସି ଗଲେ କୌଣସି କେତେ ପ୍ରୋବ୍ଲେମ୍ ଅଛି ଭାଇ, କେତେ ପ୍ରୋବ୍ଲେମ୍। ଜଣେ ଡାକିଦେବ ତାମିଲନାଡ଼ୁ ଆ, ମୋ ନମ୍ବର ଅଛି, ନମ୍ବର ମେନସନ୍, ହଁ କିଏ କହୁଛ, ଏମିତି ଏତିକି ଏତିକି ପଠ, ଆଉ ଏମିତି ଏମିତି ହେବ, ଏମିତି ବସ୍ ଆସିବ, ଏମିତି ଭାଇ ବହୁତ ଫସିଯିବ। ପ୍ଲିଜ୍ ସେମିତି କେବେ ବି କରନ୍ତୁନି। ଏ ପଛ ଆଡ଼େ ଧାନ ନେଉଛନ୍ତି ଭାଇ। ମୁଁ ବି ଭିଡ଼ିଓଟିକୁ ବନେଇ ନଥାନ୍ତି, କାହିଁକିନା ମୋ ଟିକେ ପ୍ରବଳ ରାଗ ଆସିଲା, ସେଥିପାଇଁ ଭାଇ ମୁଁ ବନେଇଦେଲି ଭିଡ଼ିଓଟିକୁ। ପ୍ଲିଜ୍ ଭାଇ, ତୁ ବି ରାଗିବୁନି, କାହିଁକିନା ନମ୍ବର ଆଉ କମ୍ପାନୀର କୌଣସି ଜିନିଷ ରେସ୍ପନ୍ସିବଲ୍ ମାନେ ତୋ ଆଇଡ଼ି ରେସ୍ପନ୍ସିବଲ୍ କରନା, ମାନେ ସେମିତି କରନା। ବାହାର ମାନେ ଆମ ଓଡ଼ିଶାର କାହାରିକୁ ଡାକନା ତ ମେନସନ୍ କରିକି ନମ୍ବର ତ ସାର୍ମାନଙ୍କର। ଆଉ ଯେତିକିର ପିଲା ସେତିକିର। ତୁ ଯଦି ଗାଁକୁ ଯିବୁ ନା, ହଳ ବି ଧରିପାରିବୁନି ଡାଉଟ୍। ଆମେ ତ ଭାଇ ଧରିପାରୁନୁ ତୋ ପାଖକୁ, କାହିଁକିନା ତୁ ମିଲିଟାରୀ ଚାକିରି କରୁଛୁ ନା, ସେଥିପାଇଁ ଟିକେ ଭାଇ ତୁ ଧରିପାରିବୁ କି ନାହିଁ ମୁଁ ଜାଣିନି, ମାନେ କହୁଛି। ଆଉ ସବୁ ତ ମାୟା ଶୁଣୁନୁ, ସବୁ ତ ଏଇଠି ତ କମ୍ପାନୀ ତ ନମ୍ବର ଦେଖି ଯଦି ପଳେଇ ଆସିବେ, ଆଉ ସବୁ ତ ଆଉ ଚାକିରି ପାଇଯିବେ। ମାନେ ଓଡ଼ିଶାର ଅଧା ବୋଲି ପିଲା ଚାକିରି ପାଇଗଲା ଭଳିଆ ଲାଗିବ। ପ୍ଲିଜ୍ ସେମିତି କରନା ଭାଇ। ତୋତେ ଆମ ମାନେ ଶ୍ରୀ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ସେମିତି ଆମ ଓଡ଼ିଶାର ସେମିତି ଡାକନା ପିଲାମାନଙ୍କୁ। ଆଉ ନମ୍ବର ବି କମ୍ପାନୀର ମେସେଜ୍ କରନା, କାହିଁକିନା ବହୁତ ଝିଅମାନେ ବି ଆସିକି ବହୁତ ଫସି ଯାଇଛନ୍ତି। ପ୍ଲିଜ୍ ଭାଇ। ଆଉ ଭିଡ଼ିଓଟାର ଆଜିକାର ଭିଡ଼ିଓ ସାଙ୍ଗମାନେ ସେ ଭାଇଙ୍କ ପାଇଁ ଥିଲା, କାହିଁକିନା ସେ ବହୁତ ସାରା ଆମ ଓଡ଼ିଶାର ପିଲା ଯାକୁ ଏମିତି ଡାକୁଡୁକୁ କରିକି ମେଣ୍ଟେନ୍ ମାନେ ମେଣ୍ଟାଲିଟି ଟର୍ଚର୍ କରୁଛି। ଆଉ ସେଥିପାଇଁ ବୋଲି ଭିଡ଼ିଓଟି ତାକୁ ପକେଇଦେଲି ଆଉ ଅପଲୋଡ଼ କରୁଛି। ଆଉ ଦୟାକରି ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିବ ଯଦି ସାଙ୍ଗମାନେ, ଭାଇ ପ୍ଲିଜ୍ ତୁ କେବେ ଖରାପ ଭାବନା, କାହିଁକିନା ଯଦି ଆହୁରି ଯଦି ସେମିତି ମୁଁ ଦେଖେ ମାନେ ତୋତେ ହେକ୍ କରିବି, କନଫର୍ମ କହୁଛି। ସେ ଭାଇର ଫଟୋ ବି ଛାଡ଼ିବି, ଦେଖ ଭାଇ, ଏଇ ଭାଇ। ପ୍ଲିଜ୍ ଭାଇ, ସେ ଭାଇର ବର୍ତ୍ତମାନ ଫଟୋ ମୁଁ ଅପଲୋଡ଼ କରିନି, ଆଉ ଯଦି ଅଧିକ କହୁଛି ତାହେଲେ ନିହାତି ଭାବରେ ଅପଲୋଡ଼ କରିବି। ହଉ ସାଙ୍ଗମାନେ, ଦେଖ, ଯେତେ ସବୁ ମୋ ସବସ୍କ୍ରାଇବର ମାନେ ଦେଖୁଥିବେ, ପ୍ଲିଜ୍ ଦୟାକରି ନିଜ କାମରେ ବ୍ୟସ୍ତ ରୁହନ୍ତୁ। ବର୍ତ୍ତମାନ ମୋ ଭିଡ଼ିଓଟିକୁ ଯଦି ସବୁ ଭାଇ ଭଉଣୀମାନେ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।